ମୁଣ୍ଡ ସେଇ ଏକା ସିଷ୍ଟମ୍। ଏଇଟା ପ୍ରଥମେ କରିବାକୁ ପଡ଼ିବ। ଇଏ ବି ସେଇଆ ହେଇପାରିବ, ଇଏ ବି ସେଇଆ ହେଇପାରିବ। ଆଚ୍ଛା, ଇଏ ଗୋଟେ ମୁଣ୍ଡ। ତେଣୁ ଆମେ ପଶୁ ପକ୍ଷୀ ଆଜ୍ଞା, ଇଏ ଗୋଟେ ଚଢ଼େଇ, ତାକୁ ବି ଆମେ କରିପାରିବା ସେଇ ସିଷ୍ଟମରେ, ହେଲା ନା? କେମିତି ହେବ ନା, ତା ପ୍ରଥମେ ଆମେ ମାର୍କ କରିବା ଯେ ତା ଲବଣ ଠିକ୍ ଧରିବ ତ, ଏଇ ମୁଣ୍ଡ ଭିତରେ କେତେ ତାମାନେ ଆମେ ଗ୍ୟାପ୍ ଦେବା, ଫାଙ୍କା ଅଛି, ସେତିକି ଅନୁସାରେ ଆମେ ଏଇ କାଗଜଟାକୁ ଏମିତି ଗୋଟେ ଗୋଟେ ଫର୍ଦ୍ଦ ଛିଣ୍ଡେଇବା। ତାକୁ ଏଇଠି ପୁରା ଏମିତି କରିବା। ହଁ, ତାପରେ ବାନ୍ଧିବା। ଗଲା। ମୋତେ ଲାଗୁଛି ଏଇଟା ମୋର ହେବ ନାହିଁ। ତାହେଲେ ପ୍ରଥମେ କାଗଜଟାକୁ ଟିକେ
ଆଉ ଟିକେ ଦେବା।
ତାହେଲେ ତାକୁ ଆଉ ଟିକେ ଦେବା, ଏମିତି ଦେବା ଯେମିତି ସେଟା ଟିକେ ଗୋଲ ଆକାର ଧାରଣ କରିକି ରହିଥିବ ହେଲେ ହେବ। ଆମେ ତାକୁ କ'ଣ କରିବା ନା, କିଛି ପେପରକୁ ସେ ଦିଦି ଦେଖିପାରିବେ। ହଁ।
ସେ ବନେଇ ସାରିଲେ।
କିଛି ପେପରକୁ ଆମେ କ'ଣ କରିବା ନା, ଏମିତି ଛିଣ୍ଡେଇକିରି 3-4 ଦିନ ଆଗରୁ ବତୁରେଇ ଦେବା।
ବତୁରେଇ ଦେବା।
ବତୁରେଇ ସାରିଲା ପରେ ତାକୁ ହେମଦସ୍ତାରେ କୁଟିକି କିମ୍ବା ଗ୍ରାଇଣ୍ଡରରେ କୁଟିକି ତାକୁ ଆମେ ଗୋଟେ ପେଷ୍ଟ ତିଆରି କରିବା।
ଗ୍ରାଇଣ୍ଡର ଭଲ।
ହେଲା।
ପେଷ୍ଟ।
ସେ ପେଷ୍ଟ ହେଉଛି ହେଲା। ଏଇଟା କେମିତି ତିଆରି ହେଲା ନା, ପେପରରେ 4-5 ଦିନ ଖଣ୍ଡେ ପେପରକୁ ବତୁରେଇ ଦେବା। ବତୁରେଇ ସାରିଲା ପରେ ଗ୍ରାଇଣ୍ଡର ହଉ ନାଇଁ, ଅଣ୍ଡା ଟ୍ରେଟା ଆଜ୍ଞା, ହେଲା ନା? ଆଉ ଅଣ୍ଡା ଟ୍ରେଟା ତ ଥରେ ଆଇଁଷା ପଇସା ଖାଲି ଗନ୍ଧ ହେବ, ତାପରେ ଠାକୁର ଫାକୁର କରିବେ, କାହିଁ ଭକ୍ତିଆ ଲୋକ ଗୁଡ଼ା ଯିବା, ହେଲା ନା? ତେଣୁ ପେପର ଆମେ ଦେବା ତାକୁ, ଆଉ ତାକୁ ଏଇଭଳି ଗୋଟେ ମେଟେରିଆଲ ଆମେ ପାଇଯିବା, ହେଲା ନା? ଆଚ୍ଛା ପ୍ରଧାନ ବାବୁ, ଆପଣ ସମସ୍ତଙ୍କୁ ଏଇ ଯେଉଁ ମେଞ୍ଚେ ମେଞ୍ଚେ
ଆଚ୍ଛା, ବତୁରେଇଲେ ଏଟା କେମିତି ବତୁରେଇବେ? ପାଣି କେତେ ଦେବୁ, କଣ
ଓହୋ।
ପାଣିଟା ଫୁଲ ହେଇଯିବ। ଫୁଲି ସାରିଲା ପରେ ଆଉ ଯେତିକି ଫୁଲ ହେଲା ସେତିକି ଆଉ।
ଆପଣ ବର୍ତ୍ତମାନ ଆପଣ ଡେମୁଟା କରନ୍ତୁ, ଜିନିଷ ଦେଲେ ଅଡୁଆ।
ତାପରେ
ଡେମୁଟା କରିସାରିଲା ପରେ ଡେମୋଟା କଲା ପରେ ଯାଇକି ଜିନିଷ ମାନେ ଭିଉଟା ଭିଉ, ତାପରେ ଯାଇକି।
ଜିନିଷ ଦେବା, ହେଲା। ଆଚ୍ଛା, ଇଏ ଗୋଟେ ଜିନିଷ ହେଇଗଲା।
ଗୋଟେ ହେଇଯାଉ।
ପ୍ରଣାଳୀଟା ଦେଖୁନୁ।
ପାଣି ଯେ ଆପଣଙ୍କର ବାଜିବ ନାହିଁ ନା, ଛେନା ଛିଡ଼େଇଲା ବେଳେ ଚିପୁଡ଼ି ଦେଲେ ଗାମୁଛାରେ ସେ ତାର ବାରି।
ପାଣି ବର୍ତ୍ତମାନ ବି ଅଛି।
ହଁ।
ହେଲା ନା?
ହଁ।
ତେଣୁ ପାଣି ରହିଲେ ଟିକେ ସେଟା ହବ। ଆମେ ଯଦି ମାଟିରେ ବନଉଛନ୍ତି, ଆମେ ଯଦି ମାଟିରେ ବନଉଛନ୍ତି, ଠିକ୍ ସେଇଭଳିଆ ପାଣିଟା ମାଟି ଟିକେ ଓଦା ହେଇକି ପତପତିଆ ହେଲେ ସିନା ଆମେ କରିପାରିବା, ନହେଲେ କରିପାରିବା ନାହିଁ।
ପୁରା।
ତେଣୁ ତାକୁ ଏଇଭଳିଆ ଜିନିଷଟା ହେଲା। ଏଇଟା ହେଉଛି ପେପର ମଣ୍ଡ ତିଆରି ହେଇଗଲା। ତାପରେ ତାକୁ ଆମେ ଟିକେ ଅଠା ଦେବା। ଅଠାଟା ପ୍ରଥମ ପ୍ରଥମ ବର୍ତ୍ତମାନ ସାର୍ କହିଲେଣି ସେମାନେ ତେନ୍ତୁଳି ଅଠା ଦେଉଛନ୍ତି ବୋଲି। ତେନ୍ତୁଳି ଅଠା ଦେଲେ ଭଲ, ହେଲା ନା? ତେନ୍ତୁଳି ଅଠା ମିଳେ ମାର୍କେଟରେ, କିନ୍ତୁ ଏହାର ପ୍ରକୃତରେ କାମଟା ହେଉଛି କ'ଣ ନା, ଏଇଟା ହେଉଛି ମେଥି।
ପାଉଡର।
ଆମେ ଦେବା ମେଥିକୁ 2 ଦିନ ବତୁରେଇ ଦେଇକି ତାକୁ ଗ୍ରାଇଣ୍ଡର କରିଦେଲେ ସିଏ ଗୋଟେ ସୁନ୍ଦର ଅଠା ହେଇଯିବ। ଆଉ ସେଟାରେ କ'ଣ ହେବ ନା, ଦେଇଦେବା, ହେଲା ନା? ଦଳିବାଟା ନେଇ କିଏ କେମିତି ଦଳିବ, କ'ଣ କରିବ। ତାପରେ ହେଲା ନା, ତାକୁ ଆମେ କ'ଣ କରିବା, ବର୍ତ୍ତମାନ ଏଠି ସେପ୍ ବନେଇବା। ଦେଖନ୍ତୁ, ତାକୁ ରଖିଦେଲି।
ତଳାଟା ଜାଣିଦେଲେ ବି ହେଇଯିବ ଯେ।
ହେଲା।
ହେଇଗଲା। ବାଉଁଶ ପାତି ଅଛି।
ଆଣିଛନ୍ତି ପୁରା ହେଲା। ଆଚ୍ଛା, ତଳଟା ଯେଉଁଟା ହେବ ସେଟା ହେଉଛି ବେକ। ବେକରେ ବି ଗୋଟେ କଣା ରହିବ। ଆମେ ଯେହେତୁ ପେପରଟା ଦେଇଛନ୍ତି ଗୋଳେଇକି,
ବାଉଁଶ ପାତି।
ଆମେ ଟିକେ ଲମ୍ବା ରଖିଥିବା, ବାନ୍ଧିବା ପାଇଁ ସୁବିଧା ହେବ।
ଇଏ ବାହାରେ ବାଉଁଶ ଟିକେ ବନେଇଦେବା।
ଆଉ ଏଇଟା ବହୁତ ପେଚାବୁଲ, ମାନେ ପେଚ୍ ପକାଇ ହେବ। ଯଦି କୋଉଠି ଛାଡ଼ି ଯାଇଛି, ସିଏ ପୁରା ଲାଗିଯିବ। ଆଉ କେତେ ଲାଗିବ, ଏଇ ମେଥି ଅଠାଟା କେତେ ଟାଣ ହୁଏ, ଆପଣମାନେ ଏଇଟାକୁ ଲକ୍ଷ୍ୟ କରି ଜାଣିପାରୁଥିବେ।
ଏଇ ଚିନି ଭୂତ।
ସବୁଗୁଡ଼ା ଏଇଟାରେ ମାରିଦେଲେ ଜଣେ ଚେତା ପଡ଼ିଯିବ।
ଭାଙ୍ଗିବନି ଆଉ।
ଏଇଟା ସେ ଏଇଥିରେ ହିଁ ହେଇଛି।
ମେଥିରେ। ହ୍ୟାଲୋ।
ହେଲା, ବର୍ତ୍ତମାନ ମୋର ସେପ୍ଟା ପୁରା ହେଇଗଲା। ଏଇନା ମୁଁ ତାକୁ କ'ଣ କରିବି? ପୁଅ ପିଲା କରିବି ନା ଝିଅ ପିଲା କରିବି ନା କ'ଣ କରିବି? ଆଉ ଗୋଟେ କଥା ଯେ ଏଇଠି ଆମର ଅଛନ୍ତି ପ୍ରଧାନ ବାବୁ, ଗିରି ବାବୁ, ନକୁଳ ବାବୁ, ଆଉ ସେଇ ସାର୍ ଅଛନ୍ତି, କାହିଁ ଗଲେ, ହେଲା ନା?
ଯେ ଝିଅ ପିଲା କମ
ହଁ, ତ୍ରିପାଠୀ ବାବୁ ଅଛନ୍ତି। ହଁ, ଏଇମାନେ ହେଉଛନ୍ତି ଆର୍ଟ ସାର୍, ହେଲା ନା? କେବଳ ସେଇମାନେ କରିପାରିବେ, ଆମେ ଖାଲି ପାରିବୁନି। ହେଲା ନା? ଏଇ କଥାଟା ଆମେ କଦାପି ଭାବିବା ନାହିଁ।
ନା।
ହେଲା ନା?
ରଖିବି ହେଲା।
ତମେ
ତେଣୁ ଏଇ କଥାଟା ଆମେ କଦାପି ପାରିବାନି, କାରଣ ଆମ ଛୁଆମାନଙ୍କ ପାଇଁ ଏଇଟା ଗୋଟେ କୌଣସି ବଜାରରେ ମେଢ଼ ହେଉଛି କିମ୍ବା ମୂର୍ତ୍ତି ତିଆରି ହେଉଛି ସଖୀ।
ଭାବାନି। ଏଇଟା ବଢ଼ିଆ ଲାଗୁଛି।
ଏଇ ଯୋଉ ଖାଇବା ମେଥି ଗୁଡ଼ା।
ଖାଇବା ମେଥି। ଆଉ ମେଥିଟା ହେଉଛି ସବୁଠାରୁ ଗୋଟେ ବେଷ୍ଟ ଅଠା। ଆଉ ଏଟାକୁ ପୁରା ସଫ୍ଟ କରିଦେବ ସିଏ, ଯେମିତି ମଇଦା ଅଠା କରନ୍ତି ଠିକ୍ ସେଇଭଳିଆ କରିଦେବ।
ଖାଇଲେ ବଢ଼ିଆ ଲାଗୁଛି।
ହେଲା, ମୁଁ ବର୍ତ୍ତମାନ ସେଟା କରୁଛି, ହେଲା ନା? ତାକୁ ଏତିକି ଏତିକିରେ ମୁଁ ଏତିକି ମିଶେଇଲି। ଯଦି ଆବଶ୍ୟକ ହେବ ତାହେଲେ ଆହୁରି ବି ମେଥି ଟିକେ ମିଶେଇବି, ଅଠା ଯଦି ଆମର ଦରକାର ହେବ। ଆଉ ଅନ୍ୟାନ୍ୟ ଫେଭିକଲ୍ ଅଠା ଅଛି, ଅଙ୍କ ଅଛି, ଶଙ୍କ ଅଛି, ସେଗୁଡ଼ାରେ ଏଇ କଅଁଳିଆ ନେସଟା ଆସିବନି, ଏ ଚିକଣ ନେସଟା ଆସିବନି।
ମେଥିଟା।
ମେଥିଟା
ଯେତିକି ପେପର ନେଇଛନ୍ତି ସେତିକିରେ କେତେଟା ମୁଖା ହେଇପାରିବ?
ଏତିକିରେ ଦୁଇଟା ଖଣ୍ଡେ ହେବ ଭଳିଆ ଲାଗୁଛି।
ଦୁଇଟା ମିନିମମ୍, ଦୁଇଟା
ଆଉ
ହେଇଯାଉଛି।
ଆଉ ଟିକେ ମୁଁ ଦେଉଛି।
ଆଉ ଟିକେ ଦିଅନ୍ତୁ। ବଢ଼ିଆ ହେଇଗଲା, ଏଇ ତ ହେଇଗଲା।
ହେଇଗଲା।
ଟିକେ ଖାକ୍ସୁ ଲାଗୁଥିଲା ନା ସେଠି ଦେଖନ୍ତୁ, ଏତେ ଭଲ ଲାଗୁନଥିଲା।
ହଁ,
ସେଠିକାର ନାହିଁ, ସେଇଟା ଦେଖନ୍ତୁ ଯୋଉ ପଲ୍ପଟା।
ଟିକେ ଟିକେ ତାକୁ କରନ୍ତୁ, ସେ ଭିଡ଼ିଓଟା ଟିକେ ହେଉଛି ତ ଟିକେ ସାଇଡ଼ରୁ ତାକୁ ଛାଡ଼ିଦିଅନ୍ତୁ।
ହଁ, କିଛି
ସିଏ ବର୍ତ୍ତମାନ ଯେଉଁ ଭଳିଆ ମ୍ୟାଟେରିଆଲଟା ହେଇଗଲା, ସେଇଥିରେ ପୁରା ମାନେ ବନେଇବା ଉପଯୋଗୀ ହେଇଗଲା।
ଇଏ ତ ବନେଇବା ଉପଯୋଗୀ ହେଇଗଲା,
ତାକୁ ଯଦି ଆମେ ଖାଲି ହାତଟା ମାରିଦେବା, ସିଏ ପୁରା ମାର୍ବଲଟା ଭଳିଆ ହେଇଯିବ।
ସଫ୍ଟ ହେଇଯିବ।
ତାପରେ ଆମେ କ'ଣ କରିବା ତାକୁ? ଆମର ମ୍ୟାଟେରିଆଲ ହେଇଗଲା।
ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା କଥା, ଆଉ ଟିକେ ଭଲ ହବ।
ଆଜ୍ଞା ହଁ, ଯେତେ ଆମେ ଭଲ କରିବା ସେତେ ଭଲ ହେବ।
ଆଚ୍ଛା, ୟା ଉପରେ ଗୋଟେ ବେଲୁନ ଦେଇଦେବା କି?
ନାଇଁ, ଆଉ କିଛି ଦରକାର ନାହିଁ।
ବଢ଼ିଆ, କାହିଁକି ନା ସେପାରେସନ୍ କରିତେ ସୁବିଧା ହେବ।
ବେଲୁନ ଦେଲେ ସିଏ ଫଡ଼ଫଡ଼ିଆ ହେଇକି ରହିଯିବ, ଇଏ ହେଇଯିବ, ଏଇଟା ହେଇଯିବ ହେଲା। ଆଚ୍ଛା, ବର୍ତ୍ତମାନ ମୋ ପାଖରେ ଗୋଟେ ଟେଳା ହେଇଗଲା, ହେଲା। ମୁଁ ଆଶା।